ବର୍ତ୍ତମାନ ଯେଉଁ କଂଗ୍ରେସର ବନ୍ଦ ଡାକରାର ପ୍ରଭାବ କଥା ଯଦି ଆମେ କହିବା, ବର୍ତ୍ତମାନ ମାଲକାନଗିରି ସହରର ଏକ ପେଟ୍ରୋଲ ପମ୍ପରେ ରହିଛନ୍ତି କଂଗ୍ରେସ କର୍ମୀ, ପ୍ରତିବାଦ ଜାରି ରଖିଛନ୍ତି। ସେମାନଙ୍କର ପେଟ୍ରୋଲ ଏବଂ ଡିଜେଲ ଦର କେମିତି କମ୍ କରାଯିବ ସେ ନେଇ ଆଜି ଦିନ ତମାମ, ଆଜି ସକାଳ 7ଟାରୁ ସେମାନଙ୍କର ଆନ୍ଦୋଳନ ଜାରି ରହିଛି। ଦିନ 1 ପର୍ଯ୍ୟନ୍ତ ସେମାନଙ୍କର ଆନ୍ଦୋଳନ ଜାରି ରହିବ। ଯଦି ଦେଖିବେ ପେଟ୍ରୋଲ ପମ୍ପର ଚିତ୍ର ଯଦି ଆପଣଙ୍କୁ ଦେଖେଇବି ସ୍ୱସ୍ତିକା, ଏ ହେଉଛି ମାଲକାନଗିରିର ଦର। ମାଲକାନଗିରିରେ ବର୍ତ୍ତମାନ ପେଟ୍ରୋଲ ଦର ଯଦି ଆପଣ ଦେଖିବେ 94 ଟଙ୍କା 33 ପଇସା ରହିଛି ବର୍ତ୍ତମାନ ମାଲକାନଗିରିର ପେଟ୍ରୋଲ ଦର। ଏବଂ ଯଦି ହାଇ ସ୍ପିଡ୍ ପେଟ୍ରୋଲ କଥା ଯଦି କହିବା 98 ଟଙ୍କା, ଅର୍ଥାତ୍ ମାଲକାନଗିରିରେ 98 ଟଙ୍କା ଛୁଇଁ ସାରିଛି ପେଟ୍ରୋଲ। ଏବଂ ଡିଜେଲ ଦର ଯଦି ଆପଣ ଦେଖିବେ 90.96 ପଇସା, ଅର୍ଥାତ୍ 91 ଟଙ୍କା ରହିଛି ମାଲକାନଗିରିରେ ଆଜି ଡିଜେଲ ଦର। ନିଶ୍ଚିତ ଭାବରେ କୁହାଯାଇପାରେ ରାଜ୍ୟର ସମସ୍ତ ଜିଲ୍ଲା ସମସ୍ତ ପେଟ୍ରୋଲ ପମ୍ପ ତୁଳନାରେ ମାଲକାନଗିରିରେ ସର୍ବାଧିକ ପେଟ୍ରୋଲ ଦର, ଡିଜେଲ ଦର ଏଠାରେ ରହିଛି ଏବଂ ବାରମ୍ବାର ସେ ନେଇ ଆମେ ଖବର ମଧ୍ୟ ପ୍ରସାରଣ କରି ଆସୁଛୁ। ଆସନ୍ତୁ ଆଲୋଚନା କରିବା, କିଛି କଂଗ୍ରେସ କର୍ମୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା, କ'ଣ କହିବେ, ଯେଉଁଭଳି ଭାବରେ ପେଟ୍ରୋଲ ଦର ହୁ ହୁ ହୋଇ ବଢ଼ି ଚାଲିଛି, ଆପଣମାନେ ଆନ୍ଦୋଳନ ବି କରୁଛନ୍ତି, କିଛି ପ୍ରଭାବ ପଡ଼ିଲା ଭଳି ଦେଖୁଛନ୍ତି ଆପଣମାନେ?
ପଡ଼ିବ ନ ପଡ଼ିବ କେନ୍ଦ୍ର ସରକାର ଉପରେ ସେ ନିର୍ଭର କରୁଛି। କିନ୍ତୁ 2013 ମସିହାରେ ନରେନ୍ଦ୍ର ମୋଦି ସରକାର ଯେପରି ଭାବରେ ଏକ ନାରା ଦେଇକି ଆସିଥିଲା ଯେ "ବହୁତ हो गई महंगाई की बार, अब की बार ମୋଦି ସରକାର", ତ ଜନସାଧାରଣ ଜାଣୁଛନ୍ତି ଯେ କିପରି ଭାବରେ ମହଙ୍ଗାଇକୁ କଣ୍ଟ୍ରୋଲ କରୁଛନ୍ତି ନରେନ୍ଦ୍ର ମୋଦି ସରକାର। ଆଜିର ତାରିଖରେ ଆପଣମାନେ ଦେଖିବେ ଭୋପାଳରେ 100 ଟଙ୍କା ଟପିଲାଣି ପେଟ୍ରୋଲ, ମାଲକାନଗିରି ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ 95 ଟଙ୍କା ଟପିଲାଣି ପେଟ୍ରୋଲ। ତ ଏଥିରୁ ଚିନ୍ତା କରିପାରୁଥିବେ ନରେନ୍ଦ୍ର ମୋଦି ସରକାର ମହଙ୍ଗାଇ ଉପରେ କିପରି ଭାବରେ ରୋକ ଲଗାଉଛନ୍ତି ଏବଂ ଆଗାମୀ ଦିନରେ ଜନସାଧାରଣ ହିଁ ଏହାର ଜବାବ ଦେବେ। ଆଉ କଂଗ୍ରେସ ସବୁବେଳେ ଲୋକଙ୍କ ସାଥିରେ ରହିଛି, ରହିବ ମଧ୍ୟ। ଆଜିର ଆମର ଏଇ ଆନ୍ଦୋଳନ ଆପଣମାନେ ମାଲକାନଗିରି ଜିଲ୍ଲାରେ ଦେଖିପାରୁଥିବେ, ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବଜାର ବନ୍ଦ କରି ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି।
ନିଶ୍ଚିତ ଭାବରେ ସ୍ୱତଃପ୍ରବୃତ୍ତ ଭାବେ ମାଲକାନଗିରି ଜିଲ୍ଲାବାସୀ ଆନ୍ଦୋଳନକୁ ସଫଳ କରିଛନ୍ତି, ଯାହା କିଛି କଂଗ୍ରେସ କର୍ମୀ ମତ ଦେଉଥିଲେ। ଜିଲ୍ଲା ସଭାପତି ଅଛନ୍ତି। ଆଚ୍ଛା, କ'ଣ କହିବେ ଏ ଡିଜେଲ ଏବଂ ପେଟ୍ରୋଲ ଦରକୁ ନେଇ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରକାର ଡିଜେଲ ଦର ହେଇଛି ସାର୍, ଲୋକମାନଙ୍କ ଉପରେ ଗୋଟେ ପ୍ରଭାବ ପଡ଼ୁଛି। ଲୋକମାନେ ବହୁତ ହଇରାଣରେ କିଣିବାକୁ ବାଧ୍ୟ। ଯେଉଁ ରେଟ୍ ଥିଲା, ଯେଉଁ ରେଟ୍ରେ ବର୍ତ୍ତମାନ କିଣିବା କଥା, ଯେତିକି ରେଟ୍ ରହିବା କଥା, ତାଠୁ ଦୁଇ ଗୁଣ ହେଇଗଲାଣି ବର୍ତ୍ତମାନ ଡିଜେଲ ଦର ଆଉ ପେଟ୍ରୋଲ ଦର। ତାର ଗ୍ୟାସ୍ ମଧ୍ୟ ଆଜି ମଧ୍ୟ ଆପଣ ଲକ୍ଷ୍ୟ ରଖିଥିବେ, ଆଜି 50 ଟଙ୍କା ଗ୍ୟାସ୍ ଦର ବଢ଼ିଗଲା। ସେଥିରେ ଲୋକମାନେ କିପରି ବଞ୍ଚିବେ, କିପରି ସେମାନେ ରହିବେ ଏଠି? ସେଇ ଦୃଷ୍ଟିରୁ ଆଜି କଂଗ୍ରେସର ଏଇ ଆନ୍ଦୋଳନ, କଂଗ୍ରେସର ଏଇ ରାସ୍ତାର ଆମ ଉଦ୍ଦେଶ୍ୟ ହେଲା ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ।
ଦେଖିବେ, ଆପଣଙ୍କର ଆନ୍ଦୋଳନ ସତ୍ତ୍ୱେ ଆଜି ମଧ୍ୟ ପେଟ୍ରୋଲ ଦର ବୃଦ୍ଧି ପାଇଛି, ଡିଜେଲ ଦର ବୃଦ୍ଧି ପାଇଛି, ସିଲିଣ୍ଡର ପିଛା ଦର ମଧ୍ୟ ବୃଦ୍ଧି ପାଇଛି।
ଦେଖନ୍ତୁ, ଯଦି ସେ ଦର ନ କମାଉଛନ୍ତି ତାହେଲେ ଆମର ଏଇ ଯେଉଁ ଆନ୍ଦୋଳନ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ତା ସହିତ ଯଦି ସେ ଏ ଦର ନ କମେଇଲେ ତାହେଲେ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଲୋକ ତାର ଫଳାଫଳ ତାଙ୍କୁ ଦେବେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଶୁଣୁଥିଲେ ଯାହା ପ୍ରତିକ୍ରିୟା କଂଗ୍ରେସ କର୍ମୀ ଏବଂ କଂଗ୍ରେସ ନେତାମାନଙ୍କର। କିଛି ସମୟ ପୂର୍ବେ କଂଗ୍ରେସ କର୍ମୀ କିମ୍ବା କଂଗ୍ରେସର ତମାମ ନେତାମାନେ ଏଠା ମାଲକାନଗିରି ସଦର ମହକୁମାର ତମାମ ବ୍ୟାଙ୍କ ଏବଂ ସରକାରୀ ଦପ୍ତର ଗୁଡ଼ିକ ବନ୍ଦ କରାଇଛନ୍ତି ଏବଂ କଂଗ୍ରେସ ପକ୍ଷରୁ ଯାହା ପୂର୍ବରୁ ମଧ୍ୟ ଆହ୍ୱାନ ଦିଆଯାଇଥିଲା ଯେଉଁ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିବ। ମୋଟାମୋଟି ଭାବରେ କୁହାଯାଇପାରେ ମାଲକାନଗିରି ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହ କଂଗ୍ରେସର ଏହି ବନ୍ଦ ପାଳନ ଜାରି ରହିଛି।